ଯାଅ, କାମ ଜଲ୍ଦି ସାରିକି ଆସ। ଆସିଲେ ଝିଅ କହୁଥିଲା ଟିକେ ବାଲିଯାତ୍ରା ଯିବ ବୁଲିବାକୁ।
ହଁ, ମୁଁ ଯାଉଛି, କାମ କରିବି ଆଉ କାମ କରି ସାହୁକାରଠୁ କିଛି ଆଡ଼ଭାନ୍ସ ମାଗିକି ଆଣିବି। ଟଙ୍କା ଆଣି ଆସିଲେ ଆମେ ବାଲିଯାତ୍ରା ଯିବା।
ବାପା, ତୁମେ କୁଆଡ଼େ ବାହାରିଲଣି? ତମେ ତ କହିଥିଲ ଆଜି ବାଲିଯାତ୍ରା ମୋତେ ନବ ବୋଲି।
ହଁ ରେ ମା, ମୁଁ ତତେ ନେଇଥାନ୍ତି, ହେଲେ କ'ଣ କରିବି, ପଇସା ତ ପାଖରେ ନାହିଁ। ମୁଁ ଯାଉଛି ସାହୁକାର ପାଖରୁ କିଛି ପଇସା ଧାର କରି ଆଣେ, ତାପରେ ତତେ ବାଲିଯାତ୍ରା ନେଇଯିବି।
ନା, ମୁଁ ସେଗୁଡ଼ା କିଛି ଜାଣିନି। ମୁଁ ଯେମିତି ହେଲେ ଆଜି ବାଲିଯାତ୍ରା ବୁଲିବାକୁ ଯିବି। ହଉ, ତୁ ବ୍ୟସ୍ତ ହୋନା। ବାବା ଯାଇ ସାହୁକାରଠୁ ପଇସା ନେଇକି ଆସିଲେ ଆମେ ସାଙ୍ଗ ହେଇକି ଯିବା, ହେଲା? ବାପା ଜଲ୍ଦି ଯାଇ ସାହୁକାରଠୁ ପଇସା ନେଇକି ଆସନ୍ତୁ। ଆସିଲେ ଆମେ ସାଙ୍ଗ ହେଇକି ଯିବାନି? କାଇଁ ବ୍ୟସ୍ତ ହେଉଛୁ?
ହଉ ତାହେଲେ ମୁଁ ଯାଉଛି।
ରଘୁ କାମ ସାରି ସାହୁକାର ପାଖରେ ପହଞ୍ଚିଗଲା ପଇସା ମାଗିବାକୁ।
ଆଜ୍ଞା, ଗୋଟେ କଥା କହିବି? ହଁ, କହ। ଝିଅ କଟକ ବାଲିଯାତ୍ରା ବୁଲିବାକୁ ଯିବ ବୋଲି କାନ୍ଦୁଛି। ହେଲେ କ'ଣ କରିବି, ମୋ ପାଖରେ ତ ପଇସା ନାହିଁ। ଆପଣ କିଛି ପଇସା ମୋତେ ଯଦି ଧାର ଦିଅନ୍ତେ, ତାହେଲେ ମୁଁ ମୋ ଝିଅକୁ ବାଲିଯାତ୍ରା ଟିକେ ବୁଲେଇ ଆଣନ୍ତି। ଆରେ, ଏଇ ଗୋଟେ କଥା! ମୁଁ ଠିକ୍ ଅଛି, ମୁଁ ତୋତେ କାଲି ଦେଇଦେବି। ଆଜ୍ଞା, ଆଜି ହେଇଥିଲେ ହେଇଥାନ୍ତା। ରଘୁ, ଆଜି ହବନି, କାମ କରିଥିବା ଲୋକକୁ ମୁଁ ପଇସା ଦେଇସାରିଲିଣି।
ରଘୁ ଏଇ କଥା ଶୁଣି ମନ ଦୁଃଖରେ ଘରକୁ ଆସିଲା। ତମର କ'ଣ ହେଇଛି? ତମେ କାହିଁକି ମନ ଦୁଃଖ କରିଛ?
କ'ଣ ଆଉ କହିବି, ସାହୁକାର କହୁଛନ୍ତି କାଲି ପଇସା ଦେବେ, ହେଲେ ଝିଅ କହୁଛି ତ ଆଜି ଯିବାକୁ। କ'ଣ କରିବି ମୁଁ? ହେଲେ ମୁଁ ପଇସା କୋଉଠୁ ଆଣିବି, ଝିଅକୁ ବୁଲେଇବାକୁ ନେବି? ମୁଁ ତାକୁ କହିଥିଲି ଯେ ଆଜି ନେବି ବୋଲି, ସିଏ ବି ବାହାରିକି ବସିଛି। କ'ଣ କରିବି?
ହଉ, ତୁମେ ବ୍ୟସ୍ତ ହୁଅନି। ମୁଁ ଯାଉଛି ଝିଅକୁ ବୁଝେଇଦେବି। ଝିଅ ବୁଝିଯିବ। ମୁଁ କହିଲେ ମୋ ଝିଅ ବୁଝିଯିବ। ମା, ବାବା ଆସିଲେ ଆମେ ଆଜି ଯାତ୍ରା ଯିବା। ନାଇଁରେ ମା, କଥା କ'ଣ କି ତୋ ବାବାଙ୍କର ଦେହ ଟିକେ ଆଜି ଭଲ ଲାଗୁନି ତ, ଆମେ କାଲି ଯିବା, ହେଲା? ତୁ ଯା, ତୁ ବାହାରେ ଯାଇକି ଖେଳୁଥା, ହେଲା? ମନ ଦୁଃଖ କରେନି, କାଲି ଆମେ ଯାହା ବି ହେଲେ ଯିବା, ହେଲା? ନାଇଁ, ମୁଁ ଗଲେ ଆଜି ଯିବି, ନହେଲେ ନାହିଁ କାଲି ଯିବି। ତମେ ମୋତେ କାଲି କାଲି କହି 2 ଦିନ ଗଡ଼େଇ ଦେଲଣି। ଆଜି ମୁଁ ଗଲେ ଯିବି, ନହେଲେ ନାହିଁ। ମୁଁ ଯାଉଛି ରାଗିକି, ହେଲା?
ଚଢ଼େଇ ବହୁତ ରାଗିଗଲା। ରାଗିକି ଘରୁ ବାହାରିକି ଯାଇ ଜଙ୍ଗଲକୁ ପଳେଇଲା। ସିଏ ରାଗିକି ଯାଇ ଯେଉଁ ଗଛ ମୂଳେ ବସେ, ସେଇ ଗଛ ମୂଳକୁ ଗଲା। ମନ ଦୁଃଖରେ ସେଇ ଗଛ ତଳେ ଏକୁଟିଆ ବସିକି ଭାବୁଥିଲା ଆଉ ଭାବିଲା, ମୁଁ ବୋଧେ ଏ ବର୍ଷ ବାଲିଯାତ୍ରା ଯାଇପାରିବି। ଏମିତି ମନେ ମନେ ଭାବି ମନ ଦୁଃଖରେ ଗଛ ମୂଳରେ ଏକୁଟିଆ ବସିଥିଲା। ଏହି ସମୟରେ ଜଙ୍ଗଲର ଅନ୍ୟ ଚଢ଼େଇ ଆକାଶରେ ଉଡ଼ୁଥିଲେ। ଉଡ଼ିଲା ବେଳେ ଦେଖିଲେ ଯେ ଚଢ଼େଇ ଛୁଆଟା ଗଛ ମୂଳରେ ମନ ଦୁଃଖରେ ବସିଛି। ସେମାନେ ଆସିକି ପଚାରିଲେ ଯେ କ'ଣ ହେଇଛି ତୁମର? ତୁମେ ଏଇଠି ଏକୁଟିଆ କାହିଁ ବସିଛ?
ମୋ ବାପା କହିଥିଲେ ଆଜି ମୋତେ ବାଲିଯାତ୍ରା ବୁଲେଇ ନେବେ, ହେଲେ ସିଏ କହୁଛନ୍ତି ଆଜି ଯିବାନି, କାଲି ଯିବା ବୋଲି। ଏମିତି କହି 3 ଦିନ ହେଲା ଗଡ଼େଇ ଚାଲିଲେଣି। ଆଜି ପୁଣି ମିଛ କହୁଛନ୍ତି ଯେ ତାଙ୍କର ଦେହ ଭଲ ନାହିଁ ବୋଲି। ସେଥିଲାଗି ମୁଁ ରାଗିକି ଆସିକି ଏ ଗଛ ମୂଳେ ବସିଛି।
ପାରା ଏଇ କଥା ଶୁଣି ହସି କହିଲା, ଏଇ ଗୋଟେ କଥା, ତୁମେ ମନ ଦୁଃଖ କର ନାହିଁ। ଆମେମାନେ ସମସ୍ତେ ବାଲିଯାତ୍ରା ଯାଉଛୁ ବୁଲିବାକୁ। ତୁମେ ଯଦି ଚାହିଁବ ତାହେଲେ ଆମ ସାଙ୍ଗରେ ବୁଲିବାକୁ ଯାଇପାରିବ। ଏଇ କଥା ଶୁଣି ଚଢ଼େଇ ଛୁଆ ବହୁତ ଖୁସି ହେଇଗଲା। ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ସାଙ୍ଗରେ ମିଶି କଟକ ବାଲିଯାତ୍ରା ବୁଲିବାକୁ ଗଲା। ସେମାନେ ଯାଇ ବାଲିଯାତ୍ରାରେ ପହଞ୍ଚିଗଲେ। ଏଇ ଛୁଆ ବାଲିଯାତ୍ରାରେ ପହଞ୍ଚି ବହୁତ ଖୁସି ହୋଇଗଲା।
ଚାଲ ଚାଲ, ଏଠି ଆମେ ଆଉ କାହିଁକି ଠିଆ ହେଇକି ଡେରି କରିବା? ଚାଲ ସବୁଆଡ଼େ ବୁଲିକି ଦେଖିବା କ'ଣ କ'ଣ ସବୁ ଯାତ୍ରାରେ ପଡ଼ିଛି।
ପାରା ଟିକି ଚଢ଼େଇକି ପଚାରିଲା, ତୁମେ ଏବେ ଖୁସି ତ? ଚଢ଼େଇ ଛୁଆ ହସିଦେଇ କହିଲା, ହଁ, ମୋତେ ବଢ଼ିଆ ଲାଗୁଛି, ମୁଁ ବହୁତ ଖୁସି ଅନୁଭବ କରୁଛି। ତାପରେ ସାଙ୍ଗ ହୋଇ ବୁଲିବାକୁ ଲାଗିଲେ। ସବୁଆଡ଼େ ସାଙ୍ଗ ହୋଇ ବୁଲି ବୁଲି ଦେଖିଲେ। ଯାତ୍ରାଟାକୁ ବହୁତ ମନ ଖୁସିରେ ଉପଭୋଗ ବି କରିଲେ।
ବଢ଼ିଆ ହେଇଛି, ମୁଁ ଏମିତି ଯାତ୍ରା ମୁଁ କେବେ ବି ଦେଖିନଥିଲି। ଝିଅ, ଝିଅ, ଆରେ ମା, ତୁ କୁଆଡ଼େ ଗଲୁ? କାହିଁ କେଉଁଠି ତ ଦେଖାଯାଉନୁ। ଘରୁ କେତେବେଳୁ ଆସିଲୁଣି, ରୁଷିକି କେତେ ସମୟ ବା ବାହାରେ ରହିବୁ? କେଉଁଠି ଲୁଚିକି ଅଛୁ ମା? ଆସେ, କାହିଁ ଏଇଠି ଗଛ ମୂଳେ ତ ବସେ। କାହିଁ ଏଇ ତ ବସିନି ଗଛ ମୂଳେ, ଗଲା କୁଆଡ଼େ? କୁଆଡ଼େ ଗଲା ମୋ ଝିଅ? ମୁଁ ଦେଖେ ତ ଯାଇକି ଗଛ ମୂଳକୁ। ଆରେ ଝିଅ, ଏଠି କେଉଁଠି ବି ମୋ ଝିଅ ନାହିଁ। କୁଆଡ଼େ ଗଲା ମୋ ଝିଅ? ଯାଏ ଦେଖିବା, ପଚାରେ କାହାକୁ। ଆରେ ଶୁଆ, ତମେ ମୋ ଝିଅକୁ ଦେଖିଛ କି? ନାଇଁ ନାଇଁ, ମୁଁ ତ ଦେଖିନି ତମ ଝିଅକୁ। କାହିଁ, କ'ଣ ହେଲା କି? ବାଲିଯାତ୍ରା ଯିବ ବୋଲି ଜିଦି କରୁଥିଲା, ହେଲେ ତା ବାପାଙ୍କର ଦେହ ଭଲ ନଥିଲା। ସେ ସେଇଥିଲାଗି ମନା କଲେ ଯେ ନାଇଁ, ଆଜି ଯିବାନି, କାଲି ଯିବା ବୋଲି। ହେଲେ ସେଇ କଥା ଲାଗି ମୋ ଝିଅ ଘରୁ ରାଗି ପଳେଇ ଆସିଥିଲା। ସିଏ ଆସି ସଦାବେଳେ ଗଛ ମୂଳେ ବସେ, ହେଲେ ଆଜି କାହିଁ ସେ ଗଛ ମୂଳେ ବସିନଥିଲା। ନାଇଁ ନାଇଁ, ମୁଁ ଦେଖିନି। ହଉ ଠିକ୍ ଅଛି, ମୁଁ ଯାଉଛି, ମୋ ଝିଅକୁ ଖୋଜିବି।
ଆଉ କିଛି ସମୟ ପରେ ଚଢ଼େଇ ଛୁଆ ଆଉ ଅନ୍ୟ ଜଙ୍ଗଲର ଚଢେଇମାନେ ବାଲିଯାତ୍ରା ବୁଲି ଜଙ୍ଗଲକୁ ଫେରିଲେ। ଜଙ୍ଗଲକୁ ଆସି ସମସ୍ତେ ନିଜ ଘରକୁ ନିଜେ ଚାଲିଗଲେ। ଚଢ଼େଇ ଛୁଆ ମନ ଖୁସିରେ ଘରକୁ ଗଲା।
ଆରେ ମା, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେ ଖୋଜିଲିଣି। ମା, ତୁମେ ବ୍ୟସ୍ତ ହୁଅନି। ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ସହ ମିଶି ମୁଁ ବାଲିଯାତ୍ରା ଯାଇଥିଲି ବୁଲିବାକୁ। ମା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି କରିବି ନାହିଁ। ମୁଁ ରାଗରେ ଏମିତି କରିଦେଇଛି। ଅଲଗା ଚଢ଼େଇମାନେ ମୋତେ ଡାକିଲେ ତ ମୁଁ ତାଙ୍କ ସାଙ୍ଗରେ ପଳେଇଲି। ମୁଁ ଆଉ ଏମିତି ଭୁଲ କେବେ ବି କରିବି ନାହିଁ ମା, ସତ କହୁଛି।
ଆରେ ମା, ତତେ ମୁଁ କ'ଣ କହିବି? ତୁ ଏମିତି କରିବା ଦ୍ୱାରା ଆମେ କେତେ ଦୁଃଖିତ ଅଛୁ ତୁ ଜାଣିପାରିବୁନି। ତୁ ନ କହିକି କୁଆଡ଼େ ଚାଲିଗଲେ ଆମକୁ କଷ୍ଟ ହେଉନି?
ବାପା କହିଥିଲେ ନା, ସାହୁକାରଠୁ ପଇସା ଆଣିଲେ ଆମେ କାଲି ଯାଇଥାନ୍ତେ। ହେଲେ ତୁ କାହିଁକି ଏମିତି କଲୁ? ତୁ କଥା ଦେ, ଆଉ କେବେ ବି ଏମିତି ମୋତେ ନ କହି କୁଆଡ଼େ ବି ଯିବୁ ନାହିଁ। ହଁ ମା, ସତ କହୁଛି, ମୁଁ ତୁମକୁ ନ କହି ଆଉ କେବେ ବି ଏମିତି ଭୁଲ କରିବି ନାହିଁ କି କିଏ ଡାକିଲେ ବି ମୁଁ କାହା ସାଙ୍ଗରେ ଯିବି ନାହିଁ।